ଆଜ୍ଞା। ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ କରୁଣାମୟୀ କଲ୍ୟାଣଦାତ୍ରୀ ଜଗଦ୍ଧାତ୍ରୀଙ୍କ ଚରଣରେ ଅନେକ କୋଟି ପ୍ରଣାମ। ଆଜି ହେଉଛି ଜଗଦ୍ଧାତ୍ରୀ ପୂଜା ପ୍ରଥମ ଦିବସ। ପ୍ରଥମ ଦିବସରେ ଭଗବତୀ ଜଗଦ୍ଧାତ୍ରୀଙ୍କର ପୂଜା ଅର୍ଚ୍ଚନା ସରିଯାଇଅଛି। ଜଗଦ୍ଧାତ୍ରୀ ହେଉଛନ୍ତି ଯେମିତି ମହିଷାସୁର ମର୍ଦ୍ଦିନୀ ଦଶଭୁଜା, ଇଏ ସେମିତି ଗଜାସୁର ମର୍ଦ୍ଦିନୀ ଜଗଦ୍ଧାତ୍ରୀ ଦୁର୍ଗା। ଜଗଦ୍ଧାତ୍ରୀ ହେଉଛନ୍ତି ଜଗତକୁ ଯିଏ ଉଦ୍ଧାର କରନ୍ତି, ତାଙ୍କୁ କୁହାଯାଏ ଜଗଦ୍ଧାତ୍ରୀ। ଜଗଦ୍ଧାତ୍ରୀ ଯାହା ଉପରେ କରୁଣା କରନ୍ତି, ଏହି ବିଶ୍ୱ ଉପରେ କଲ୍ୟାଣ କଲେ ବୋଲି ଏ ଗଜାସୁରକୁ ବର୍ଦ୍ଧନ କରି ଏ ସଂସାରକୁ ରକ୍ଷା କରିଥିଲେ। ସେଇଭଳି ଜଗଦ୍ଧାତ୍ରୀ ଭଗବତୀ ମା ଦୁର୍ଗା ଆମ ଉପରେ କରୁଣା କରି ଏହି ନୂଆ ବଜାରରେ ପୂଜା ଅର୍ଚ୍ଚନା ଚାଲୁଅଛି। ଏହି ଅନୁଷ୍ଠାନ ହେଉଅଛି 75ତମ ବର୍ଷ। 75ତମ ବର୍ଷର ଆଜି ହେଉଛି ପ୍ରଥମ ଦିବସ। ଏଇଭଳି 3 ଦିନାତ୍ମକ ଲାଗି ରହିବ ପୂଜା। ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ସରିଯାଇଛି। ଭଗବତୀ କରୁଣାମୟୀ ଜଗଦ୍ଧାତ୍ରୀଙ୍କର ଏତେ କୃପା ଯେ ଯାହା ଉପରେ ଭଗବତୀ କୃପା କରନ୍ତି, ତାଙ୍କ ପାଖରେ ପ୍ରଣାମ କରିବାର ସୁଯୋଗ ସୌଭାଗ୍ୟ ମିଳିଥାଏ। ସେଇ ଜଗଦ୍ଧାତ୍ରୀ ହେଉଛନ୍ତି ଯେମିତି ଜଗ ଯୁଗ୍ଧ ଧାତ୍ରୀ, ଜଗତକୁ ଯିଏ ଧାରଣ କରିକି ଯିଏ ରକ୍ଷା, ସେ ହେଉଛନ୍ତି ଜଗଦ୍ଧାତ୍ରୀ, ଜଗଦ୍ଧାତ୍ରୀ ମା। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଦୈତାରୀ ସାହାଣୀ, ନୂଆବଜାର ପ୍ରେସିଡେଣ୍ଟ ଜଗଦ୍ଧାତ୍ରୀ କମିଟିରେ। ସମସ୍ତ ପରିବା, ଆଳୁ, ପିଆଜ ଦୋକାନରେ, ଯେ ଖୁଚୁରା ପାଇକାରୀ ଦୋକାନରେ ପ୍ରେସିଡେଣ୍ଟ ଅଛି। ନୂଆବଜାର ପ୍ରାୟ 500ରୁ 700 ଭିତରେ ଖୁଚୁରା ବଡ଼ ଛୋଟ ବେପାରୀ, ସେମାନଙ୍କ କତିରୁ ଅଳ୍ପ ବହୁତ ପଇସା ନେଇ ଆମେ ପୂଜାଟି କରୁ। ଆଉ 3 ଦିନ ଧରିକି ପାଳନ ହୁଏ। ଆଜି ଅଁଳା ନବମୀର ପୂଜା ପାଆନ୍ତି, କାଲି ପୂଜା ପାଇବେ, ବୁଧବାର ମଙ୍ଗଳବାର କାଲି ପୂଜା ପାଇବେ, ମଙ୍ଗଳବାର ଦିନ ପ୍ରସାଦ ସେବନ। ଅତି କମ୍ରେ 6000ରୁ 7000 ଲୋକ ଖାଆନ୍ତି ଆମର, ବସିକିରି ଖାଇବାକୁ ଦିଅନ୍ତି। ଆମ ପିଣ୍ଡି ସଫା ହୁଏ, ବେଶୀ ଖାଇବା ଦିଏ। ଆଉ ଏମିତି ଭସାଣି ଉତ୍ସବ ଆମ ଖୋଳ କୀର୍ତ୍ତନ ସଂକୀର୍ତ୍ତନରେ ଆମେ ଭସାଣି ଉତ୍ସବ ପାଳନ କରୁ। ଆଉ ଘଟ ବୁଢ଼ାଣି ବି ସେରକମ ସଂକୀର୍ତ୍ତନ ଖୋଳ କୁବ୍ଜିରେ ଆମର ପାଳନ କରୁ। ପୁରା ନିରାଡମ୍ବର ଭାବରେ ପାଳନ କରୁ। କିଛି ଡିଜେ ଫିଜେ ଆମର କିଛି ନାହିଁ। ଆଉ ସମସ୍ତଙ୍କ ସହଯୋଗରେ ପୂଜାଟା ହୁଏ। ଆଉ
ଏଇ ମଣ୍ଡପରେ ମାଙ୍କର ଦୁର୍ଗାଙ୍କର ପୂଜା ମଧ୍ୟ
ସବୁ ପୂଜା ହୁଏ, ସବୁ ପୂଜା ହୁଏ। କାଳୀ ପୂଜା, ଦୁର୍ଗା ପୂଜା, ସବୁ ପୂଜା ଆଜ୍ଞା।
ସେ ଗୋଟେ କମିଟି କରେ?
ଗୋଟେ କମିଟି ଭିନ୍ନ ଭିନ୍ନ ଅଛି। ମାଛବାଲା କୈବର୍ତ୍ତ ପୂର୍ଣ୍ଣମୀ ମାଛବାଲା, ମାଛ ଯେତିକି ଦୋକାନୀ ଅଛନ୍ତି ମାଛବାଲା କରନ୍ତି। ଦୁର୍ଗା ପୂଜା ସବୁ ଭେରାଇଟିର ଦୋକାନ, ଗ୍ରୋସରୀ, ଚାଉଳ, ମାଛ, ପରିବା ସବୁ ମିଶିକିରି ଦୁର୍ଗା ପୂଜା ହୁଏ। କିନ୍ତୁ ଜଗଦ୍ଧାତ୍ରୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସିଏ କରନ୍ତି। ଆମର ଇଏ ଆମର ଜଗଦ୍ଧାତ୍ରୀ କମିଟି କରେ ଦୁର୍ଗା, ଇଏ ଆମର ଜଗଦ୍ଧାତ୍ରୀ ପୂଜା, ଲକ୍ଷ୍ମୀ ପୂଜା, ନା ଆମର ଏ ଆମର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା କରେ। ସବୁ ପୂଜା ହୁଏ ଏଠି। କାଳୀ ପୂଜା ହୁଏ ଆମର, କୈବର୍ତ୍ତ ପୂର୍ଣ୍ଣିମା ରାଧାକୃଷ୍ଣ ମୂର୍ତ୍ତି ହୁଏ, ସବୁ ହୁଏ ପୂଜା।
ମାଙ୍କର 3 ଦିନ ପୂଜା ହୁଏ?
3 ଦିନ ପୂଜା ହୁଏ। ବୁଧବାର ଦିନ ଭସାଣି ହେବ, ଆମ ଦିନରେ ଯିବ ଠାକୁରେ ପୁରା ଖୋଳ କୁବଜି ଏମିତିରେ ହୁଏ। ମାନେ ନୀଳାଡମ୍ବର, ଡିଜେ ଫିଜେ ମାଇକ୍ ଲାଇଟ୍ କିଛି ଚଳେନି। ଖୋଳ କୁବଜି 25-30 ଜଣ ଖୋଳ କୁବଜି ବା ଇଏ ଆମର କଂସାଳ ଫଂସାଳ ନେଇକି ଯାଆନ୍ତି। ନିଆରା ଟାଇପ୍ର, ପୁରା ନିଆରା, ଭିନ୍ନ ପୁରା।